ମୋଦୀଙ୍କର ତୃତୀୟ ପାଳିକୁ 2 ବର୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନେତୃତ୍ୱାଧୀନ ଏନ୍‌ଡିଏ ସରକାର ତୃତୀୟ ପାଳିକୁ ଆଜି 2 ବର୍ଷ ପୂରିଛି। 2014 ମେ 26 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ମୋଦୀ ଶପଥ ନେଇଥିଲେ। ନିରବଚ୍ଛିନ୍ନ ଭାବରେ ତାଙ୍କର କାର୍ଯ୍ୟକାଳ 2024 ପର୍ଯ୍ୟନ୍ତ 10 ବର୍ଷ ପୂରଣ କରିଥିଲା ଏବଂ ଏହାପରେ ଆରମ୍ଭ ହୋଇଥିଲା ମୋଦୀଙ୍କର ତୃତୀୟ ପାଳି। ଆଜି ଏହାକୁ 2 ବର୍ଷ ପୂରଣ ହେଉଛି। ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ନରେନ୍ଦ୍ର ମୋଦୀ। ଏହାରି ଭିତରେ ତିନି ତଲାକର ଉଚ୍ଛେଦ, ତା ସହିତ ଧାରା 370 ହଟାଇବା, ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ହେଉଛି ପ୍ରମୁଖ କାର୍ଯ୍ୟ। 2014ରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ରହିଆସିଛନ୍ତି ପ୍ରଧାନମନ୍ତ୍ରୀ। 2014 ମେ 26ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ନରେନ୍ଦ୍ର ମୋଦୀ। କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ନିଷ୍ପତ୍ତି ସେ ଗ୍ରହଣ କରିଛନ୍ତି। ତିନି ତଲାକ ଉଚ୍ଛେଦ, ଧାରା 370 ହଟାଇବା, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଛି ତାଙ୍କର ପ୍ରମୁଖ ପ୍ରସଙ୍ଗ ବୋଲି କୁହାଯାଉଛି। ତା ସହିତ ଯଦି ନଜର ପକାଇବା, ଇଏ ସମୟ ବେଶ ଗୁରୁତ୍ୱ ବହନ କରୁଛି। ଲଗାତାର ଭାବରେ ମୋଦୀଙ୍କର ତୃତୀୟ ପାଳିକୁ 2 ବର୍ଷ ପୂରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ ଏନ୍‌ଡିଏ ସରକାର ତୃତୀୟ ପାଳିକୁ ଆଜି 2 ବର୍ଷ ପୂରୁଛି। 2014 ମେ 26 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ମୋଦୀଙ୍କର ତୃତୀୟ ପାଳିକୁ 2 ବର୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନେତୃତ୍ୱାଧୀନ ଏନ୍‌ଡିଏ ସରକାର ତୃତୀୟ ପାଳିକୁ ଆଜି 2 ବର୍ଷ ପୂରିଛି। 2014 ମେ 26 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ମୋଦୀ ଶପଥ ନେଇଥିଲେ। ନିରବଚ୍ଛିନ୍ନ ଭାବରେ ତାଙ୍କର କାର୍ଯ୍ୟକାଳ 2024 ପର୍ଯ୍ୟନ୍ତ 10 ବର୍ଷ ପୂରଣ କରିଥିଲା ଏବଂ ଏହାପରେ ଆରମ୍ଭ ହୋଇଥିଲା ମୋଦୀଙ୍କର ତୃତୀୟ ପାଳି। ଆଜି ଏହାକୁ 2 ବର୍ଷ ପୂରଣ ହେଉଛି। ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ନରେନ୍ଦ୍ର ମୋଦୀ। ଏହାରି ଭିତରେ ତିନି ତଲାକର ଉଚ୍ଛେଦ, ତା ସହିତ ଧାରା 370 ହଟାଇବା, ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ହେଉଛି ପ୍ରମୁଖ କାର୍ଯ୍ୟ। 2014ରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ରହିଆସିଛନ୍ତି ପ୍ରଧାନମନ୍ତ୍ରୀ। 2014 ମେ 26ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ନରେନ୍ଦ୍ର ମୋଦୀ। କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ନିଷ୍ପତ୍ତି ସେ ଗ୍ରହଣ କରିଛନ୍ତି। ତିନି ତଲାକ ଉଚ୍ଛେଦ, ଧାରା 370 ହଟାଇବା, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଛି ତାଙ୍କର ପ୍ରମୁଖ ପ୍ରସଙ୍ଗ ବୋଲି କୁହାଯାଉଛି। ତା ସହିତ ଯଦି ନଜର ପକାଇବା, ଇଏ ସମୟ ବେଶ ଗୁରୁତ୍ୱ ବହନ କରୁଛି। ଲଗାତାର ଭାବରେ ମୋଦୀଙ୍କର ତୃତୀୟ ପାଳିକୁ 2 ବର୍ଷ ପୂରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ ଏନ୍‌ଡିଏ ସରକାର ତୃତୀୟ ପାଳିକୁ ଆଜି 2 ବର୍ଷ ପୂରୁଛି। 2014 ମେ 26 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ।